Is no more. ପାଖରେ ଆମ ଲୋକାଲ ଡକ୍ଟର କ୍ଲିନିକ୍ ଅଛି, ଆମେ ସେଇଠି ତାଙ୍କ ଦେହରୁ ବିଷ ବାହାର କରିବାକୁ ହେବ।
ଓକେ।
ନା, ଆମେ ରିସ୍କ ନେଇପାରିବାନି। ମନ ଇଚ୍ଛା କୋଉ ଲୋକାଲ ଡକ୍ଟରଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରେଇ ପାରିବାନି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଭଲ ହସ୍ପିଟାଲକୁ ନେଇକି ଚାଲନ୍ତୁ।
ଦେଖନ୍ତୁ ସାର୍, ଆମ ପାଖରେ ବେଶୀ ସମୟ ନାହିଁ। ତାଙ୍କ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ପ୍ଲିଜ୍ ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ, ଆମକୁ ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ ସେ ଚାଲିଯିବେ।
I do understand, ହେଲେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ସେମିତି ହେଇପାରିବନି। ଲୋକାଲ କ୍ଲିନିକରେ କେମିତି ହାଇଜିନିକ୍ ଥାଏ ସେଇଟା ମୁଁ ଜାଣିଛି। ସେଠିକି ପେସେଣ୍ଟ ଗଲେ ତା ଦେହ ଆହୁରି ଖରାପ ହେଇଯିବ। I କାଣ୍ଟ ଟେକ୍ ଏନି ରିସ୍କ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କୌଣସି ଲୋକାଲ ଡକ୍ଟର ଉପରେ ଟ୍ରଷ୍ଟ କରିପାରିବିନି।
ଦେଖନ୍ତୁ, ଆପଣ ଯଦି ମୋ ଉପରେ ଟ୍ରଷ୍ଟ କରିବେନି, ତାହେଲେ ମୁଁ ତାକୁ ବଞ୍ଚେଇବାର କୌଣସି ବି ଗ୍ୟାରେଣ୍ଟି ନେଇପାରିବିନି।
ଦେଖନ୍ତୁ, ମୋ କଥା ଟିକେ ବୁଝନ୍ତୁ। ଏଇଠି ଯୁକ୍ତି କରିକି ସମୟ ନଷ୍ଟ କରିବାଠୁ ବେଟର ଆମେ ତାଙ୍କୁ ହସ୍ପିଟାଲ ନେଇଯିବା।
He is no more. ତମରି ମାନଙ୍କ ପାଇଁ ସେ ଚାଲିଗଲେ। You all are murdered him.
He is no more.
ଦେଖନ୍ତୁ, ମୁଁ କହୁଥିଲି ନା ଆପଣଙ୍କୁ, ତାଙ୍କୁ ଆଖପାଖ କ୍ଲିନିକକୁ ନେଇଯିବା, ହେଲେ ଆପଣ ମୋ କଥା ଶୁଣିଲେନି।
କ'ଣ ହେଲା? ମୁଁ ଆପଣଙ୍କ କଥା ଶୁଣିଲିନି? ଆପଣଙ୍କ ଘରେ ହିଁ ଫୁଡ ପଏଜନିଂ ହେଇଥିଲା, ଆଉ ଆପଣଙ୍କର ୱାଇଫ ଯୋଉ ହାଲୁଆ ବନେଇଥିଲେ, ସେ ହାଲୁଆରେ ସେ ବିଷ ମିଶେଇଥିଲେ।
ଦେଖନ୍ତୁ, ଆମ ଗାଡ଼ିରେ ଜଣଙ୍କ ଡେଡ୍ ବଡି ପଡ଼ିଛି। କମ୍ ସେ କମ୍ ତାକୁ ଟିକେ ସମ୍ମାନ ଦେଇକି ତ ତାକୁ ଆମେ ହସ୍ପିଟାଲ ନେଇଯିବା ଦରକାର, ପ୍ଲିଜ୍।
ମଣିଷ ମରିଗଲା ପରେ ତାକୁ ହସ୍ପିଟାଲ ନେଇ ଆଉ ଲାଭ କ'ଣ ଅଛି? ତାପରେ ବି ତାକୁ ଯଦି ନେଇକି ଆପଣ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରନ୍ତି, ହେଲେ ମୁଁ ଯିବିନି।
ତେଜସ୍ ବାବୁ, ଏବେ ଡେଡ୍ ବଡି ଯଦି ଆମେ ହସ୍ପିଟାଲ ନେଇଯିବା, ତାହେଲେ ପକ୍କା ପୋଲିସ କମ୍ପ୍ଲେନ୍ ହେବ, ଆଉ ତାପରେ ଇନଭେଷ୍ଟିଗେସନ ହେବ। ମୋ କଥା ମାନନ୍ତୁ, ୟାଙ୍କୁ ଆମେ ହସ୍ପିଟାଲ ନେବାନି।
ନା, ମୁଁ ଏମିତି କରିପାରିବିନି, କାହିଁକିନା ମୁଁ ଜାଣିଛି ତ୍ରିନାଲି ଏମିତି କେବେ ବି କରିପାରିବେନି। ସେ କାହା ଜୀବନ କେବେ ବି ନେଇପାରିବେନି। ହେଲେ ୟାଙ୍କ ଡେଥର ରିଜନ୍ ଆଉ କିଛି ହେଇଥାଇପାରେ, ଯୋଉଟା ଆମକୁ ହସ୍ପିଟାଲରେ ହିଁ ଜଣାପଡ଼ିବ। ଆମେ ୟାଙ୍କୁ ହସ୍ପିଟାଲ ହିଁ ନେଇକି ଯିବା, ଚାଲନ୍ତୁ।
Are you sure?
100%.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।